ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ଆଜି ଜୋନ୍ 6ର ଅଲ ଓଡିଶା ଘରୋଇ ବସ୍ ମାଲିକ ସଙ୍ଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘ ସମ୍ପାଦକ କର୍ଣ୍ଣାଟ କେଶରୀ ଦାସ, ସଭାପତି ପ୍ରିୟବ୍ରତ ତ୍ରିପାଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବୈଠକରେ ମୁଖ୍ୟତଃ ବସ୍ ମାଲିକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହିତ ସମାଧାନ କରିବା ପାଇଁ ଦାବି କରାଯାଇଥିଲା। ଏହି ଅବସରରେ କୋଭିଡ ମୃତ୍ୟୁବରଣ କରିଥିବା ବସ୍ ମାଲିକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ନୀରବ ପ୍ରାର୍ଥନା କରିଥିଲେ। ଶେଷରେ ନବନିର୍ବାଚିତ 6 ନମ୍ବର ଜୋନ୍ର ସମ୍ପାଦକ ଭାବେ କର୍ଣ୍ଣାଟ କେଶରୀ ଦାସ, ଉପସଭାପତି ଭାବେ ପ୍ରିୟବ୍ରତ ତ୍ରିପାଠୀଙ୍କ ନାମ ଘୋଷଣା କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ଜୋନ୍ 6 ସଂଘର ଯେଉଁ ମେମ୍ବର ସିଲେକ୍ସନ୍ ହେଲେ, ଯେଉଁମାନେ କର୍ମକର୍ତ୍ତା ସିଲେକ୍ସନ୍ ହେଲା, ଇଲେକ୍ସନ୍ ହେବା କଥା କିନ୍ତୁ ସିଲେକ୍ସନ୍ ହେଲା, ସମସ୍ତେ ସହମତିରେ, ସମସ୍ତଙ୍କ ସହମତିରେ ନିର୍ବାଚିତ ହେଲୁ ଆମେ। ଆମର ପ୍ରିୟବ୍ରତ ତ୍ରିପାଠୀ କଟକ ଆସୋସିଏସନର ପ୍ରେସିଡେଣ୍ଟ, ତାଙ୍କୁ ଜୋନ୍ 6ର ଭାଇସ୍ ପ୍ରେସିଡେଣ୍ଟ ଭାବେ ନିର୍ବାଚିତ କରାଗଲା ଏବଂ ମୁଁ ସେକ୍ରେଟାରୀ ଭାବରେ ଜୋନ୍ 6ର ନିର୍ବାଚିତ ହେଲି ସମସ୍ତଙ୍କ ସହମତିରେ। ଏଠି ଯେଉଁ ଜୋନ୍ 6ର ଏଠି ନିର୍ବାଚନ କରାଗଲା ବା ସିଲେକ୍ସନ୍ କରାଗଲା, ଏଟା ଆଗାମୀ ଫେବୃଆରୀ 11-12ରେ ଆମର ଅଲ୍ ଓଡ଼ିଶା ମିଟିଂ ହେବ। ସେଥିରେ ଆମର ଅଲ୍ ଓଡ଼ିଶାର କର୍ମକର୍ତ୍ତାମାନେ ପୁଣି ସିଲେକ୍ସନ୍ ବା ଇଲେକ୍ସନ୍ ଯାହା ହେଲେ ନିର୍ବାଚିତ ହେବେ, କାହିଁକିନା ପ୍ରତି 3 ବର୍ଷରେ ଥରେ ସମସ୍ତେ ବଦଳିବେ। ତେଣୁ ସେଥିପାଇଁ ତା ପୂର୍ବରୁ ଆଗେ ଜୋନ୍ ଗୁଡ଼ାକର ଯେଉଁ ମିଟିଂ ତାକୁ କଣ୍ଡକ୍ଟ କରିବା କଥା, ସେଟା ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିକି କରାଗଲା। କାରଣ କରୋନାରେ ଯେଉଁ ପ୍ରକାରର ଦୁର୍ଦିନରେ ମାନେ ଆମ ରାଜ୍ୟର ବସ୍ ମାଲିକମାନେ ଗତି କରୁଛନ୍ତି, ସେଥିରେ ଆମର ସରକାର ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ସେଥିରେ ସବୁ ପ୍ରକାରର ଯେତେ ଅସୁବିଧା ହେଇଛି, ସେମାନେ ଆମେ ଯାଇକି ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିଛୁ। ସେଥିରେ ଆମର କଟକ ଆସୋସିଏସନ୍ ହେଉ କି ଭୁବନେଶ୍ୱର ଆସୋସିଏସନ୍ ହେଉ କି ଚଣ୍ଡିଖୋଲ ଆସୋସିଏସନ୍ ହେଉ, ଯେଉଁମାନେ ସବୁ ମୁଖ୍ୟ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ସହଯୋଗ କରିକି ଯାଇକି ଆମେ ପ୍ରେଜେଣ୍ଟ କରିଥିଲୁ।
9ଟା ଆସୋସିଏସନ୍ ଅଛନ୍ତି, 9ଟା ଆସୋସିଏସନ୍ ଏଇ ଅଣ୍ଡରରେ ଅଛନ୍ତି, ଜୋନ୍ 6 ଅଣ୍ଡରରେ। ଆଜି ଆମର ଏଇଠି ଥିଲା ତାଙ୍କର କରୋନା ପରେ ଏଇଟା ପ୍ରଥମ ଅଧିବେଶନ ଥିଲା, ଯେଉଁ ଆଗରୁ ହେଇପାରିନଥିଲା, ଏବେ ଥିଲା ଅଧିବେଶନ ହେଲା ଏବଂ ଏଥିରେ ଆମର କର୍ମକର୍ତ୍ତା ଆସନ୍ତା 3 ବର୍ଷ ପାଇଁ ଜୋନ୍ ନିର୍ବାଚନ କରାଗଲା। ଏଥିରେ କର୍ଣ୍ଣାଟକେଶ୍ୱରୀ ଦାସ ସେକ୍ରେଟାରୀ ହେଲେ, ଜୋନ୍ ସେକ୍ରେଟାରୀ, ଆଉ ମୁଁ ପ୍ରିୟବ୍ରତ ତ୍ରିପାଠୀ, କଟକ ବସ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ, ମୋତେ ଏଠି ଭାଇସ୍ ପ୍ରେସିଡେଣ୍ଟ କରାଗଲା ଜୋନ୍ 6ର। ଆଉ ଆମେ ଏଠି ଭବିଷ୍ୟତରେ କେମିତି ଅଲ୍ ଓଡ଼ିଶା ବସ୍ ଆସୋସିଏସନ୍ ସଂଗଠନ ଯେଉଁ ଅଛି ତାକୁ କେମିତି ମଜବୁତ କରିବୁ ଏବଂ ଭବିଷ୍ୟତରେ ଆମର କାର୍ଯ୍ୟକ୍ରମ ହେଲା ଯେ ଆମର କର୍ଣ୍ଣାଟକେଶ୍ୱରୀ ଦାସ ଯିଏ ଆମର ଅଛନ୍ତି ଏଠି ସେକ୍ରେଟାରୀ ହେଲେ ଜୋନ୍ 6ର, ତାଙ୍କୁ ଅଲ୍ ଓଡ଼ିଶା ଫୋରମରେ ପଠାଇବାକୁ ଚେଷ୍ଟା କରିବୁ ଏବଂ ଆମର ଯାଜପୁର ଆସୋସିଏସନ୍ ସହିତ ବହୁତ ଭଲ ସମ୍ପର୍କ ଯାହାଦ୍ୱାରା ଆମେ ବି କୃତଜ୍ଞତା କରୁଛୁ। ଆଜି କିଛି ଆମେ ଯଦି ଆଚିଭ୍ କରୁଛୁ, ଟ୍ରାନ୍ସଫର ଅଫ୍ ପରମିଟ୍, 10 ବର୍ଷ ଭିତରେ ଗାଡ଼ି ଯଦି ଚଲେଇଥିବ ଟ୍ରାନ୍ସଫର ହେବ। 20 ବର୍ଷ ପର୍ଯ୍ୟନ୍ତ ଯଦି ଗାଡ଼ି ତୁମର 15 ବର୍ଷରୁ 20 ବର୍ଷ ପରମିଟ୍ ବନ୍ଦ ହେଇଥିଲା, ବର୍ତ୍ତମାନ ଅଲରେଡ଼ି ତାକୁ 119 ଦିନ ପରମିଟ୍ ଦେଇସାରିଲେଣି। ଆଉ ସ୍କ୍ରାପ୍ ପଲିସି ସରକାର ଆମେ ପ୍ରେସର ଦେବା ଦ୍ୱାରା ବର୍ତ୍ତମାନ ସାମୟିକ ଭାବରେ ସ୍ଥଗିତ କରାହେଇଛି। ତା ଛଡ଼ା ଆପଣଙ୍କର ଯେଉଁ GPS ଲାଗିବା କଥା, ସେ ବି ସ୍ଥଗିତ କରାହେଇଛି। ବିଭିନ୍ନ ଆମର ଯେଉଁ ଦାବି ଥିଲା, ସେଥିପାଇଁ ଅଲ୍ ଓଡ଼ିଶା ଫୋରମରେ ଆମେ ତାକୁ ସଫଳ ହେଇଛୁ। ତା ପାଇଁ ମୁଁ ଭାବୁଛି ବହୁତ କିଛି ଅବଦାନ ଅଛି ଆମର କର୍ଣ୍ଣାଟକ ଦାସ ଟୁଲିଆଙ୍କର।
ଯାଜପୁର ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।